ପରମାନନ୍ଦ ବାବୁ, ଆପଣଙ୍କୁ ରାଜମିସ୍ତ୍ରୀ କାହିଁକି କୁହାଯାଏ? ଏଇଟା ପ୍ରଶ୍ନ ନୁହଁ, ଏଇଟା ଗୋଟେ ଭର୍ବାଲି ପ୍ରଶ୍ନ।
ଦେଖନ୍ତୁ, ଅତି ସୁନ୍ଦର କଥା। ଆଗରୁ ରାଜାମାନଙ୍କର କେବଳ କୋଠାଘର ହେଉଥିଲା, ପ୍ରାସାଦ ହେଉଥିଲା, ଆଉ ସମସ୍ତଙ୍କର ଝୁମ୍ପୁଡ଼ି ଘର। ଯିଏ ଚାଳ ଘର ଛପର କରେ ତାକୁ କ'ଣ ଡାକନ୍ତି? ଛପର କରାଳି। ତେଣୁକରି ରାଜା ମାନଙ୍କର ଆମର ଯେଉଁ ମିସ୍ତ୍ରୀ ଜାତୀୟ ଲୋକମାନେ କାମ କରୁଥିବାରୁ ରାଜା ତାଙ୍କୁ ଉପାଧି ଦେଲେ ରାଜମିସ୍ତ୍ରୀ।
ସେଥିପାଇଁ ଆପଣ ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ଆଚ୍ଛା, ଆପଣ ଜଣେ ରାଜମିସ୍ତ୍ରୀ ହେଇକିରି ଆପଣଙ୍କର ଚାଳ ଘର, ଏ କଥାଟା ଆପଣଙ୍କୁ ଠିକ୍ ଲାଗେ କେମିତି? ମନ ଦୁଃଖ ହେଇନି ବେଳେବେଳେ?
କିଛି ନାହିଁ, ମୋତେ ଖୁବ ଖୁସି ଲାଗେ, କାରଣ ସମସ୍ତେ ଗରମରେ ବାମ୍ଫ ନିଅନ୍ତୁ, ମୁଁ ତ ଚାଳ ଘରେ ଥଣ୍ଡା ରହିବି। ଚାଳ ଘର କୋଠା ଭିତରେ କ'ଣ ଫରକ ମୁଁ କରୁଛି ମୁଁ ଜାଣିନି। ଆଉ
ଠିକ୍ ଅଛି, ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଏଇ ରାଉଣ୍ଡରେ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ଦେବେ। ଦେଖନ୍ତୁ ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ଜ୍ୱାଇଁ ପୁଅ ଭଳି କିଏ ନିଜକୁ ଭାବେ? ଅପସନ୍ ସାର୍, ବ୍ରାହ୍ମଣ, ଶିକ୍ଷକ, ପୋଲିସ, ରାଜମିସ୍ତ୍ରୀ।
ବାମୁଣ।
ଏକଦମ ଠିକ୍ ଉତ୍ତର, ଲକ୍ କରିବି।
ଆପଣ ରାଜମିସ୍ତ୍ରୀଟା କ'ଣ ପାଇଁ କହୁଛନ୍ତି?
ମୁଁ କହୁନି।
ଆମେ ଠକ, ଆମେ ଜୋଇଁ ପୁଅ ଭଳି ହଉ।
ମୁଁ ଆଜ୍ଞା କହୁନି, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ରଖିଛନ୍ତି ଆପଣଙ୍କ ପାଇଁ। ଆପଣ ଯଦି ଉତ୍ତର ନ ଦେଇପାରୁଛନ୍ତି, ଆପଣଙ୍କ ସାଙ୍ଗରେ ନିଶ୍ଚୟ
ବ୍ରାହ୍ମଣ, ବ୍ରାହ୍ମଣ, ବ୍ରାହ୍ମଣ ଗୁରା ମହାକୋଡ଼ିଆ, ଖାଲି ଚୂଡ଼ା କଦଳୀ ଦହି କିଲେ ଚକଟି ଦେବେ, ଗ୍ରାସ କରି ଖାଇବେ, ଆଉ ସକାଳେ ଢୋଳେଇବେ, ତାପରେ ଅରୁଆ ଡାଲମା ମେଞ୍ଚେ ଖାଇବେ, ଶୋଇବେ, ଖାଲି ପୂଜା ଟିକେ ଥାଳି ବାଡ଼େଇକି ତାଳି ମାରିକି ଖାଲି ପଇସା ନେବେ।
ଠିକ୍ ଅଛି, ଆପଣ ଠିକ୍ ଉତ୍ତର ଦିଅନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଅଛନ୍ତି ଡାକନ୍ତୁ, ସମୟ ନଷ୍ଟ କରନ୍ତୁ।
ଏଇଟା କ'ଣ ଠିକ୍ ଲାଗୁନି?
ମୋତେ ଲାଗିବା ନ ଲାଗିବା ଠିକ୍ କିଛି ନାହିଁ, ଠିକ୍ ଉତ୍ତର ଯାହା ତା କମ୍ପ୍ୟୁଟର ପାଖରେ ଏକଦମ ରେଡ଼ି ହେଇକିରି ଅଛି। ଆପଣ ଯଦି କହିବେ ମୁଁ ଏଇ ଉତ୍ତରଟିକୁ ଲକ୍ କରିଦେବି, କରିବି କି?
ନା ନା ନା, ମୋ ସାଙ୍ଗରେ ମୋ ସ୍ତ୍ରୀ ଆଉ ମୋ ପୁଅ ଆଇଛି। ମୋ ସ୍ତ୍ରୀକି ଡାକୁନାହାନ୍ତି।
ସ୍ତ୍ରୀ ଆଉ ପୁଅ 2 ଜଣ ଆସିଛନ୍ତି, କାହାକୁ ଡାକିବା?
ସ୍ତ୍ରୀକି ଡାକନ୍ତୁ, ସେ ଟୋକା ଆଇଲେ ମୁତିବ ଖାଲି।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ନିୟମ ଅନୁସାରେ ପରମାନନ୍ଦ ବାବୁଙ୍କର ଧର୍ମପତ୍ନୀକି ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ରେ ହେଲ୍ପଲାଇନ୍।
ଓହୋ, 5 ଘଣ୍ଟା ହେଲା ମତେ ସେ ବାହାରେ ବସେଇଛନ୍ତି।
ମ୍ୟାଡ଼ାମ। ମ୍ୟାଡ଼ାମ।
କଣ କିଏ? ତମେ ମତେ ବସେଇ ଦେଇ ଭିତରକୁ ପଳେଇ ଆସିଛ। ଚିଡା ଲାଗିଲାଣି ମତେ ସେଠି ବସି ବସି।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ହଁ, ନମସ୍କାର।
ଆଜ୍ଞା, ଆମର ଖେଳର ନିୟମ ଅନୁସାରେ ଆପଣ ଓହ୍ଲେଇ ପଡ଼ିବେ, ମ୍ୟାଡ଼ାମ ବସିବେ।
ସେ ଛାତ ଉପରେ, ମୁଁ ଛାତ ତଳେ। ଆଉ ଉପରକୁ ପଳେଇ ଆଇଲୁ।
ଯୋଉ ପ୍ରଶ୍ନ ପଚରା ଯାଇଥିଲା ଆପଣଙ୍କର ସ୍ୱାମୀଙ୍କୁ, ତାର ଉତ୍ତର ସେ ନ ଦେଇପାରି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଆଜ୍ଞା,
ତାର ଉତ୍ତର ଦେବା ପାଇଁ ଆପଣଙ୍କୁ ଡକା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଉଛି, ଜ୍ୱାଇଁ ପୁଅ ଭଳି କିଏ ନିଜକୁ ଭାବେ? ଅପସନ୍ ସାର୍, 1 ବ୍ରାହ୍ମଣ, 2 ଶିକ୍ଷକ, 3 ପୋଲିସ, 4 ରାଜମିସ୍ତ୍ରୀ।
ଠିକ ଆନ୍ସର ବା ରାଜମିସ୍ତ୍ରୀ।
ବନ୍ଦ କର, ବନ୍ଦ କର।
କଣ ବନ୍ଦ କର?
କଣ?
କାଇଁ ବନ୍ଦ କରିବେ ନା?
କଣ ଆମେ ଜୋଇଁ ପୁଅ ଭଳିଆ କଥାବାର୍ତ୍ତା କରୁ?
ନୁହଁ, ଆଜ୍ଞା, ଏଇ ଯୋଉଠି କାମ କରିବାକୁ ଯିବେ, କିଛି କାମ ଦବ ନାହିଁ, ଶୋଇପଡ଼ିବେ, କହିବେ ଚା ଆଣ, କଫି ଆଣ, ଖାଇବା ଆଣ, ଏଇ କାମ ଆଣ।
ଓ, ସେଇ କଥା ସେଇ ଲୋକଟା କହିଲା, ଇଏ ପୁଣି ସେଇ କଥାକୁ ଏଠି କହୁଛି, ମତେ ବେଜିତି କରିଦବ, ମତେ ମାରିଦବ।
ବେଜିତି କଣ? ତମର ଗୁଣ ଜ୍ୱାଇଁ ପୁଅ ଭଳିଆ ଆଜ୍ଞା, କିଛି କାମ କରନ୍ତିନି। ଆଉ ଆଙ୍କର ଗୋଟେ ବଦଗୁଣ କଣ କହିଲେ, ଯୁଆଡେ ଯିବେ ସବୁ ଏଇ ସରଞ୍ଜାମ ଧରିକି ଯିବେ, ଆଉ ଏମିତି ବେଶରେ ଯିବେ। ଆରେ ଆମ ଘରକୁ ଗଲେ ଟିକେ ଭଲ ଭାବରେ ଯାଅ, ଯାହାହେଲେ ଶ୍ୱଶୁର ଘର, କେତେ ଲୋକ ଦେଖୁଛନ୍ତି।
ଚାରିଆଡେ ଲୁଙ୍ଗି ପିନ୍ଧି ବୁଲନ୍ତି?
ହଁ।
ନୁହଁ, କଣ କଣ କଣ? ହଁ, ଲୁଙ୍ଗି ତଳେ ହାଫ ପ୍ୟାଣ୍ଟ।
ଆଉ ଯାହା ବି ହଉ, ଏମିତି ତ ଯାଅ ନା, ପ୍ୟାଣ୍ଟ ସାର୍ଟ ପିନ୍ଧି ଜୁଆଇଁ ପୁଅଟା ଗୋଟେ ଭଲ ଭାବରେ ଯିବ ନା ନାଇଁ ଆମ ଘରକୁ? ନା, ସେମିତି ଯିବେନି, ଏ ସବୁବେଳେ ଏଇ ବେଶରେ ବୁଲୁଥିବେ ଆଜ୍ଞା। ଆଙ୍କ ଗୁଣ ମାନେ ବିରକ୍ତିଆ ଲାଗେ।
ମୁଁ ଯଦି ଏ ବେଶରେ ନ ବୁଲି ମତେ ମିସ୍ତ୍ରୀ ବୋଲି କିଏ ଜାଣିବେ? ସିନା ବେଶରେ ବୁଲିଲେ ଆଡଭର୍ଟାଇଜ, ଆଜିକାଲି ବା ଆଡଭର୍ଟାଇଜ କଲେ ସିନା କାମ ମିଳିବ।
ଆଉ ଟିଭିରେ ଗୋଟେ ପୋଷ୍ଟର ଦେଖେଇ ଦଉନ, ମୁଁ ହଉଛି ରାଜମିସ୍ତ୍ରୀ, ମତେ ସମସ୍ତେ କାମ ପାଇଁ ଡାକନ୍ତି, ଏମିତି କହି କହି ବୁଲିଲ, ଟିଭିରେ ଆଡଭର୍ଟାଇଜ କରିଦିଅ।
ଆଚ୍ଛା, ଆପଣ ବିବାହ ଦିନ ଠାରୁ ଏମାନେ ଏଇ କାମ କରୁଛନ୍ତି?
ଆଉ ସେ କେବେଠୁ କରୁଛନ୍ତି, ବାହାଘର ପୂର୍ବରୁ।
ମୁଁ ଆର ଜନ୍ମରୁ।
ଏଇ ଆମ ଘରେ ବା କାମ କରୁଥିଲେ, ସେଇଠୁ ଆମର ଲଭ ମ୍ୟାରେଜ ହେଇଛି। ଆଉ ହଁ ଆଜ୍ଞା।
ଆପଣଙ୍କ ଲଭ ମ୍ୟାରେଜ? କେମିତି ଲଭ ମ୍ୟାରେଜ?
ଯେମିତି ଆଜ୍ଞା ସିମେଣ୍ଟକୁ ବାଲି ଭଲ ପାଏ, ଯେମିତି ଇଟାକୁ ଗୋଡ଼ି ଭଲ ପାଏ, ଯେମିତି ରଡକୁ ରଙ୍ଗ ଭଲ ପାଏ, ସେମିତି ମୁଁ ତାକୁ।
ଛେନା ଗୁଡ଼ଟା ଭଲ ପାଏ, ଭଲ ପାଉନା ଛେନା ଗୁଡ଼ କର, ଭଲ ପାଏ, କିଛି ଭଲ ପାଇବା ନୁହଁ ଆଜ୍ଞା। ଆଜ୍ଞା, ଇଏ ଆମ ଘରେ କାମ କରୁଥିଲେ। ଆମ ଘରେ ଯେତେବେଳେ କାମ ହଉଥିଲା, ମାନେ 15 ଦିନ କାମକୁ 3 ମାସ ନେଇଗଲେ। ମୋ ବାପା ଗୋଟେ ଖାଲି ଆଜି ଏଇଟା ଆଣ ପଇସା ଦିଅ, କାଲି ସେଇଟା ଆଣ ପଇସା, ମାନେ ଟଙ୍କାକର ଜିନିଷ 5 ଟଙ୍କା ମାଗିକି ନେଇକି ପଳେଇଥିବେ। ଏମିତି କାମ କରନ୍ତି। ଏମିତି କହି କହି ମୋ ବାପାଙ୍କଠୁ ପଇସା ଖାଲି ନେଇ ଚାଲିଲେ। ମୁଁ ଭାବିଲି କିଛି ଗୋଟେ ନ କଲେ ଆଉ ଆଙ୍କୁ ପାରି ହବନି। ଲାଷ୍ଟକୁ ଆଙ୍କୁ ଭଲ ପାଇବାର ନାଟକ କଲି, ଫସେଇ ଚାଲିଲି। ଆଉ ଇଏ କଣ କଲେ, ଫସିଗଲେ। ଯାହାହେଲେ ଗୋଟେ ଝିଅ ଦେଖିଲେ ସମସ୍ତେ ଫସିଯାଏ ନା, ଫସିଗଲେ।
ନା ନା ଆଜ୍ଞା, ସତ କଥା ହେଲା, ଯୋଉଠି ମୁଁ କାମ କରୁଥିଲି ତାରି ତଳେ ଇଏ ଗାଧଉଥିବେ ସେଇ ଜାଗା। ସେଠୁ ଅନାଅନି ତାଙ୍କ ଆଖିକି ମୋ ଆଖି ଅନାଅନି ହେଲା, ଚାଲିଲା ତା।
ଏମିତି ହେଇକି ଇଏ ମତେ ଲଭ୍ କରିଗଲେ।
ତାପରେ କଣ କରିବେ ଦେଖିବେ, ତା ପରଦିନ ସବୁଦିନ ସକାଳ 10ଟା 11ଟା 12ଟାରେ ଆସୁଥିଲେ, ସକାଳ 7ଟା ଆସି ପହଞ୍ଚିଗଲେ। ମାନେ 3 ମାସ କାମକୁ 3 ଦିନରେ ସାରିଦେଲେ ବା। ମାନେ ଏମିତିକା।
ସତରେ?
ହଁ। ତାପରେ ମୁଁ କହିଲି ବାହା ହେଇଯିବ ଲୋକଟା ଯାହା ଭଲ ପାଇଲାନି ତ, ତାପରେ ବାହା ହେଇଗଲୁ। ଆରେ ୟାଙ୍କୁ ଖାଲି ମୋ ବାପାଙ୍କ ପଇସା ବଞ୍ଚେଇବି ଆଉ କେମିତି ଆମ ଘର କାମ କରିବି ବୋଲି ମୁଁ ୟାଙ୍କୁ ବାହା ହେଇଥିଲି। ଆରେ ଏଇଭଳିଆ ଲୋକ କିଏ?
କଣ କହିଲୁ?
କଣ ହେଲା?
ମତେ ଜାଲିଆତି କରି ବାହା ହେଇଛୁ ତୋ ବୋପା ପଇସା ବଞ୍ଚିବା ପାଇଁ?
ହଁ।
ଆଜି
ଆସ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଲାଣି ଖଣ୍ଡା ଯୁଦ୍ଧ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆଗକୁ ନେଇ ହେବନି।